ତ ଆଜିକା ଡେଟ୍ରେ ପ୍ରତି ଲୋକଙ୍କର ବ୍ୟାଙ୍କରେ ଗୋଟେ ନା ଗୋଟେ ଆକାଉଣ୍ଟ ରହିଛି। କିନ୍ତୁ ଏବେ ସବୁ ବ୍ୟାଙ୍କ ମାନଙ୍କର ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ସପ୍ତାହକୁ 5 ଦିନ ଖୋଲା ରହିବ ବ୍ୟାଙ୍କ। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କର୍ମଚାରୀମାନଙ୍କର ବେତନରେ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚଳାଇଛନ୍ତି। ଏଥିସହ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲା ରହିବ ନେଇ ମଧ୍ୟ ଯୋଜନା ଜାରି ରହିଛି। ଗତ ଗୁରୁବାର ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲା। କିନ୍ତୁ କର୍ମଚାରୀ ଓ ଅଫିସର ସଂଘଗୁଡ଼ିକ ଅଧିକ ବେତନ ବୃଦ୍ଧି ସମେତ ଅନେକ କେତେକ ପ୍ରସ୍ତାବ ରଖିଥିଲେ। ବ୍ୟାଙ୍କ କର୍ମଚାରୀ ଓ ଅଫିସର ସଂଘ ଜଣାଇଛନ୍ତି ଯେ ଗତ କିଛି ବର୍ଷ ହେଲା ବ୍ୟାଙ୍କଗୁଡ଼ିକ ଭଲ ଲାଭ କରୁଛନ୍ତି। କରୋନା ଭଳି ମହାମାରୀ ସମୟରେ ବ୍ୟାଙ୍କ କର୍ମଚାରୀମାନେ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନା କରିଛନ୍ତି। ସରକାର ଯୋଜନାଗୁଡ଼ିକୁ ମଧ୍ୟ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରୁଛନ୍ତି। ଏଥିସହ ଋଣ ଆଦାୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉତ୍ତମ ଯୋଗଦାନ ରହିଛି। ତେଣୁ ସେମାନଙ୍କୁ ଅଧିକ ବେତନ ଦେବାର ଆବଶ୍ୟକ ରହିଛି। ଆଇଇବିଓ ଓ କର୍ମଚାରୀ ସଂଘ ମଧ୍ୟରେ ଚାଲିଥିବା ଆଲୋଚନା ଉପରେ ଅର୍ଥ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛି। ଏବେ ବ୍ୟାଙ୍କରେ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସକୁ ଆଇବିଓ ପକ୍ଷରୁ ମଞ୍ଜୁରୀ କରିସାରିଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଇଇବିଓ ଅର୍ଥ ମନ୍ତ୍ରାଳୟ ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ଅନୁମୋଦନକୁ ଅପେକ୍ଷା କରାଯାଇଛି। ସମ୍ପ୍ରତି 70%ରୁ ଅଧିକ ଆର୍ଥିକ ନେଣଦେଣ କାର୍ଯ୍ୟ ବର୍ତ୍ତମାନ ଡିଜିଟାଲ ଜରିଆରେ ହେଉଛି। ଏହିଭଳି ସ୍ଥିତିରେ ସପ୍ତାହକୁ 6 ଦିନ ବ୍ୟାଙ୍କ ଖୋଲିବାର ସେତେଟା ଆବଶ୍ୟକ ନାହିଁ। ଏବେ ବ୍ୟାଙ୍କ କର୍ମଚାରୀମାନେ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ପାଉଛନ୍ତି। ସେହି ଦୃଷ୍ଟିରୁ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ରହୁଥିବା ବେଳେ ପ୍ରଥମ, ତୃତୀୟ ଏବଂ ପଞ୍ଚମ ଶନିବାର ଖୋଲା ରହୁଛି। ତେଣୁ ଏହିସବୁ ଦିନ ମଧ୍ୟ ଛୁଟି ରଖିବା ପାଇଁ ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କର ଅନୁମୋଦନକୁ ଅପେକ୍ଷା କରାଯାଇଛି।